ଖରା ଓ ଗୁଳୁଗୁଳିରେ ଆକ୍ତାମାକ୍ତା ଓଡ଼ିଶା। ସନ୍ଧ୍ୟାରେ ବଦଳିପାରେ ପାଗ। ବଙ୍ଗୋପସାଗରରେ ବଳ ସାଉଁଟୁଛି ଘୂର୍ଣ୍ଣିବଳୟ। 24ରେ ଅବପାତ। 25 ଓ 26ରେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗର ସୂଚନା। 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଜୁନ୍ 10 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଆଜି ସରିବ ପ୍ରଚାର। 25ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଏଥର 6 ଲୋକସଭା, ଏହା ଅଧୀନ 42ଟି ବିଧାନସଭା ସିଟ୍ରେ ଭୋଟ ଗ୍ରହଣ ହେବାକୁ ଯାଉଛି। ଦେଶରେ ଷଷ୍ଠ ପର୍ଯ୍ୟାୟ ପାଇଁ ବି ଆଜି ପ୍ରଚାର ସରୁଛି। 6 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 58 ଲୋକସଭା ସିଟ୍ରେ ହେବ ମତଦାନ। ଓଡ଼ିଶା ଗସ୍ତରେ ଯୋଗୀ, ନଡ୍ଡା ଓ ହିମନ୍ତ ବିଶ୍ୱଶର୍ମା କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରରେ ପ୍ରଚାର କରିବେ। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଧାମନଗର ସମେତ 4ଟି ସ୍ଥାନରେ ଜନସଭା କରିବେ ଜେପି ନଡ୍ଡା। ସେପଟେ ବଡ଼ବିଲରୁ ବଡ଼ମ୍ବା ପ୍ରଚାର ମଇଦାନରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ହିଂସାକାଣ୍ଡ। କେନ୍ଦୁଝର ଘସିପୁରାରେ ସୌମ୍ୟ ଓ ବଦ୍ରି ସମର୍ଥକଙ୍କ ମୁହାଁମୁହିଁ। ରାମଚନ୍ଦ୍ରପୁର ପାଣଡୁଆ ଗାଁରେ ଜଣେ ଆହତ, ହସ୍ପିଟାଲରେ ଭର୍ତ୍ତି। ଗଞ୍ଜାମରେ ବି ହିଂସା ଥମିନି। ବେଗୁନିଆପଡ଼ା ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ମରଣାତ୍ମକ ଆକ୍ରମଣର 3 ଅଭିଯୁକ୍ତ ଗିରଫ। ଆରସିବି ଟ୍ରଫି ଆଶା ଧୂଳିସାତ। ଏଲିମିନେଟର ଫାଇନାଲରେ ରାଜସ୍ଥାନ ରୟାଲ୍ସ। ଲଗାତାର 6ଟି ମ୍ୟାଚ୍ରେ ବିଜୟୀ ହେବା ପରେ ଟପ୍ ଟକ୍କରରେ ପରାସ୍ତ ହୋଇଛି ଆରସିବି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 172 ରନ୍ କରିଥିଲା। 19 ଓଭରରେ ଟାର୍ଗେଟକୁ 6 ୱିକେଟ୍ ହରାଇ ହାସଲ କରିନେଇଛି ରାଜସ୍ଥାନ। ଆଜି ବୁଦ୍ଧ ପୂର୍ଣ୍ଣିମା। ଉତ୍ତରପ୍ରଦେଶ ପ୍ରୟାଗରାଜ, ହରିଦ୍ୱାର ସହିତ ସରଜୁ ନଦୀରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବା ପରେ ଅଯୋଧ୍ୟା ଯାଇ ଶ୍ରୀରାମଙ୍କୁ କଲେ ଦର୍ଶନ। ସେପଟେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।